ସବୁଦିନ ପାଇଁ ପ୍ରେମ ବନ୍ଧନରେ ବାନ୍ଧି ହୋଇଗଲେ ଜ୍ଞାନ ଆଉ ତୃପ୍ତି। ଆଜ୍ଞା ହଁ, ଆପଣମାନେ ଯାହା ସ୍କ୍ରିନ୍ରେ ଦେଖୁଛନ୍ତି ଏହା ହିଁ ସତ। ଏହାର ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ହେଲେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମୁଁ ଆସିଗଲି ଆପଣମାନଙ୍କର ପ୍ରିୟ କମେଡି କିଙ୍ଗ ଜ୍ଞାନ ତଡ଼କା।
କଣ ବାଳ ମନେ ମନେ?
ରହ, ପବ୍ଲିକରେ କଣ କହୁଛ? ଆପଣଙ୍କ ଘରେ ଯଦି ତରକାରୀ ନାହିଁ କରିବା ପାଇଁ, ତାହେଲେ ମୋତେ ନେଇକି କରିପାରିବେ, ତଡ଼କା କରିପାରିବେ, କିଛି ଟେନସନ୍ ନାହିଁ। ଆଜିର ସ୍ପେଶିଆଲ କ'ଣ, ମୋତେ ମୋ ଧନ ଟ୍ୟାଲେଣ୍ଟେଡ୍ ଗାର୍ଲ 3 ଦିନ ହେଲା ଡାକିଲାଣି। ଧନ କ'ଣ ବେ? ଧନ ସିଏ ମୋର?
ନା।
ଏ ନାଇଁ, ଧନ ନୁହଁ, ନାଇଁ, ଧନ ନୁହଁ, ମୋ ସାଙ୍ଗ। ମୋ 3 ଦିନ ହେଲା ଡାକୁଛି, ଜ୍ଞାନ ତମେ ଆସ, ଜ୍ଞାନ ତମେ ଆସ, ଜ୍ଞାନ ତମେ ଆସ, କିନ୍ତୁ ମୁଁ ଯାଇପାରୁନି। ଆଜି ଫାଇନାଲ୍ ଯାଉଛି ଆଉ ଭିଡ଼ିଓ ଫିଡ଼ିଓ ଟିକେ ହବ, ମଜାମସ୍ତି ହବ, ପୁରା ଅଲଗା ପ୍ରକାର।
ଟିକେ ଦେଖିଦିଅ।
ହଁ।
ନୂଆ କଟା।
ୟାର ପୁଣି ଦାଢି କଟିଛି। କେମିତି କଟିଛି ଜାଣିଛ ନା ନାଇଁ? ଓଏ ରାଜୁ ପ୍ୟାର ନା କରିଓ କରିଓ ବାଳ କଟ ଯାତା ହେ। ମାନେ ପ୍ରେମ କଲେ ପ୍ରେମ କଲେ ବାଳ ଫାଳ ସବୁ ଉଡ଼ିଯିବ।
ପିନ୍ଧି।
ଆସିକି ପହଞ୍ଚିଗଲି ରଣଚଣ୍ଡୀ ପାଖରେ। ଏମିତି ଡାଉଁ ଡାଉଁ କରି ଅନେଇଛି, ଦେଖୁନ ମାଡି ଆଇଲା, ପୁରା ହାତୀ ଭଳିଆ ମାଡି ଆଉଛି। ଏ ବୋପାଲ, ଏକେ ଚଢିଯିବ ଉପରେ।
ଆଉ 2 ଘଣ୍ଟା ଲେଟ୍ କଲାନି, ଇଚ୍ଛା ତ ହଉଛି ପଥର ମାରିକି ମୁହଁ ଫାଟେଇ ଦାଉ।
ଆମେ ଏବେ ଆସିଛୁ ଓୟୋ ଲାଇଟ୍, ଯାହାର ନାଁ ହେଉଛି ଜୟଦେବ୍ ଭାଟିକା। ଖଣ୍ଡଗିରି କିନ୍ତୁ କେବେ ଦେଖିନି, ଏଇଟା କିନ୍ତୁ ମୁଁ ଦେଖିଛି।
ଜାଣିନି ଟିକେଟଟା କୋଉଠି ହଉଛି। ମତେ ମତେ ସେଇ କହିଲା ଯେ ଏଇଠି ହଉଛି ଟିକେଟଟା।
ପୁଣି ଥରେ ଝିଅ
ମାଇଲି ସେ ପୁରୁଣା କଷ୍ଟ।
ସେ ହଉଛି ପୁରୁଣା କଷ୍ଟମର। କିଏ ପୁରୁଣା କଷ୍ଟମର? ସେଇ ଯୋଉ ମଝିରେ ଯୋଉ ବ୍ୟକ୍ତି ଜଣକ।
ପଇସା ବାଳିଟା ପଡ଼ିଛି ନା, ଟିକେ କାଠେଇକି ପଛୁଆ ରହିଗଲେ ପଇସାଟା ଆଉ କିଏ ଦେଇଦବ। ଏଇଟା ଶିଖିଥାଅ, କାମରେ ଲାଗିବ ହେଲା। ତାଙ୍କ ସହିତ ଯାଉଛନ୍ତି, ଗଛ ଫଛ ଟିକେ ହାତ ମାରିଦବ, ଟିକେ ପଛୁଆ ରହିଯିବ।
ନା, କିଛି
ଆଉ କିଏ ଗୋଟେ ପେମେଣ୍ଟ କରିଦବ। ଚାଲା।
ମୋ ଧନ ଆଜି ଟିକେଟ କାଟିଛି।
କାହିଁ କାଟିଲେ କହିଲ?
ଧନ ତାର ତାଳ ଗଛ।
କାହିଁ କାଟିଲେ କହିଲ?
ମୁଁ ହେଲି ବାଳ
ଇଏ ହଉଛି ଝାଟି।
ସେ କଣ କାଟିଲେ କହିଲ?
ବର୍ଷା ଦିନେ କୁକୁରକୁ ମୁଁ ଏମିତି ବାଡେଇଲି, ଲାଷ୍ଟକୁ ଭଗବାନ ମୋର ଆଉ ମାଣ୍ଡୁ ତ ମାଣ୍ଡୁ, ଆଉ ଯୋଉ କଣ କହନ୍ତି ତାକୁ ଦେଲେନି। ତ ସେଇ ଦିନଠୁ ପୁରା ରାଗିକି ଅଛି।
ପଇଡର ଯୋଉ ସେ ଯୋଉ ଛୋଟ ଗୋଟମା ବି ଦେଲେନି।
ଗୋଟମା। ପଇଡ଼ କଣ ମିଳିବ? କିଛି ମିଳିଲାନି, ନାଳି ବି ଖାଇବା ମିଳିବ।
କିନ୍ତୁ
ତେଣୁ ଆଜି ରାଗିକି ଆଇଛି, ଜୟଦେବ୍ ଭାଟିକା ଭିତରେ ଯୋଉଠି କପଲ ଦେଖି ବାଡେଇବି, ଗୋଡେଇ ଗୋଡେଇ। ଚାଲ ଶଳା।
କିନ୍ତୁ ଭଲ ଚୁତିଆ ବା ସଂସ୍ଥା ଆମର ଜୟଦେବ ଭାଟିକାରେ। ଟିକେଟ କାଟିବ, ମଣିଷ ଯିବା ପାଇଁ ଟିକେଟ କାଟିବ, ପୁଣି ଗାଡି ନେଇକି ଯିବ, ଗାଡି ନହେଲେ ବାହାରେ ରଖିବ, ଗାଡି ପାଇଁ ବି ଟିକେଟ।
ଟିକେଟ ନ କାଟିବ, ସେମାନେ ପିଲା ଲଗେଇ ଚୋରି କରିଦେବେ।
ଡାକୁଛନ୍ତି ଭାଇ।
କାହାକୁ?
ତଡ଼କା କାହାନ୍ତି ଡାକୁଛନ୍ତି।
ଚାଲ ଚାଲ।
ଓ ଫ୍ୟାନ୍ ମିଟଅପ୍ ନା?
ଭାଇ,
ଜ୍ଞାନ, ଶୁଣ, ଶୁଣ, ଶୁଣ।
30 ଟଙ୍କା ଟିକେଟ ନେଇଗଲେ ଭାଇ।
ଠକିଦେଲ।
ଆରେ ଯୁଆଡେ ଗଲେ ପିଲା ଛିନି ଦଉଛନ୍ତି ନା, ମାନେ ମତେ କଣ କହୁଛ ଭାଇ? ଏଇଟା ପାଇବନି ବା, ଇଏ ବା ଏକା ଢୋକିଦବ।
ହଁ।
ଏ ଟୋକାଟା।
ହଁ ବା, ସେଇଥିପାଇଁ ତ କିଲେ କିଲେ ମୁତୁଛି ମୁଁ।
ନା, ମୋ ଯୋଗୁ ଆଙ୍କର ଟିଆରପି ବଢୁଛି ନା ନାଇଁ କହିଲ? ମୁଁ ଆସିଲା ପରଠୁ ଆଙ୍କ ଭିଡିଓରେ ମିଲିୟନ।
କିନ୍ତୁ ୟା ଚ୍ୟାନେଲରେ 249ଟା ଫଲୋ ସବସ୍କ୍ରାଇବର।
ଖାଲି ୟୁଟ୍ୟୁବରେ ବହୁତ ଶୀଘ୍ର, ବହୁତ ଶୀଘ୍ର ମୁଁ ଏକ ଫଲୋ
ଭ୍ୟୁ ଯାଉଛି 1.
ଏକମାତ୍ର କଣ୍ଟେଣ୍ଟ ମୁଁ।
ମୋର ଇନଷ୍ଟାଗ୍ରାମରେ ଅଛି ହେଲା।
ମୁଁ ଭାବୁଛି ଆଗ ଏଇ ଲୁଣି ବିସ୍କେଟଟା ଗିଫ୍ଟ କରିବି, କାହିଁକିନା ମତେ ଇଏ ବେଳେ ବେଳେ କୁକୁର କୁକୁର ଲାଗେ।
ମତେ ବି ତମେ ବିଲୁଆ ବିଲୁଆ ପରିକା ଲାଗ, ସେଥିପାଇଁ ମୁଁ ତମକୁ ବ୍ଲୁ ଗ୍ଲେଜ ଦେବି।
और ଦେଇଦିଅ।
ତମେ ପେମେଣ୍ଟଟା କରୁଛ କହିବନି?
ପେମେଣ୍ଟ।
କଣ ଗୋଟେ କହୁଥିଲ ସେତେବେଳେ?
ପାଇଁ ଛୋଟ ଥାଳି।
ମୁଁ ଆରେ କହିବାକୁ ଦିଅ।
କହିବାକୁ ଦିଅ।
କିଏ ଗୋଟେ ଲେଖିଛି, କମେଣ୍ଟ ଦେଇଛି, ଆମ ଭାଇ କଣ ଜଳଖିଆ ଖାଇବାକୁ ଭୁବନେଶ୍ୱରରୁ ଅନୁଗୁଳ ଯାଇଥିଲ? କୋଉ ଜଳଖିଆ ଜାଣିପାରୁନି ନା। ଖାଇବା ବେଳେ କହିଲେ ତୃପ୍ତି କି ଦେଖିବ, ଲୁଗା ଟେକିକି ଦଉ।
ଇଏ ମତେ ବୁଲେଇକି ପକେଇଦବ।
ର ର, ଯାଉଛି ଯାଉଛି, ଦେଇଥିଲୁ।
ଆସିବ ଆସିବ, ଇଆଡ଼େ ବିସ୍କେଟ ଆଣିଛନ୍ତି।
ଯାଇକି ମାନେ ମୁଁ କହିବି ଆଉ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସଟା ଦେଲ, ସେ ଆଣିବି, ମୋ ସହିତ ଜଣେ ଥିବ ଜିଜି ବୋଲି। ତାପରେ ସେ ମନେ ଭାବିବ ଆହୁରି କେତେଟା ଜିଜି ଅଛି ଠିକ ନାହିଁ। ତାପରେ ଆଉ ଗୋଟେ ଦୋକାନକୁ ଯିବୁ।
ସେଇଠି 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 ସେଇଠି।
ଦୋକାନକୁ ଯିବୁ ହେଲା, ସେଠି ଗୋଟେ ବୁଢାଟେ ବସିଥିବ। ସେ
ଏ ଦେଖ, ତୋ ଭଉଣୀର ସମ୍ପୂର୍ଣ୍ଣ ମୂଲ୍ୟବାନ ଜିନିଷ ନେ।
ଜିଜୁ ନା, ଏ ବୁଢାଟା ଇଏ ମୋ ଶ୍ୱଶୁର।
ହବ।
ଆଲୋ, ନିଖ କୋଉଠୁ ଆଇଲା ତୋର?
କେତେ ଜଣ ହେଲା, ତାକୁ ମୁଣ୍ଡ ରହିଲି।
ମାରିଦେ।
ଭାଇ ଭାଇ ଭାଇ, ମୋର ଗୋଟେ ଦୁଃଖ କଣ୍ଟେଣ୍ଟ ଅଛି, କରିବାନି? ଚାଲୁନ କରିବା। ଲେଟ୍ କଣ କରୁଛ ଯେ, କରିବାନି?
ତମେ ସଦାବେଳେ ଗୋଟେ କଣ କହିଲ, ଦୁଃଖୀ ଆତ୍ମା ପରିକା ରହୁଛ।
ଦୁଃଖ ରହିଲେ ସବୁଠୁ ଭଲ।
କାହିଁକି ସଦାବେଳେ କାହିଁକି ଦୁଃଖରେ ରହୁଛ?
ମୋ ଧନ ମତେ ଛାଡି ଦେଇ ପଳେଇଛି ବୋଲି ମୋ ଭିଡିଓ ତା ପାଖରେ ପହଞ୍ଚୁ।
ଓ ସେଇଟା କଣ କହିଲ, ଦୁଃଖୀ ଆତ୍ମା।
ଧନ ମୋର କାଟି ନେଇଗଲା ହେ ତା ତଳଟାରେ।
ମନ।
ତମେ ଆମର ଜିମ୍ ଯାଉନ?
କାଇଁ, ପଇସା ନାହିଁ ଲୋ ଜିମ୍ ଯିବାକୁ।
କଣ ଯାଉ? ଜିମ୍ ଫିମ୍ ଯା, ବଡି ସଡି ଟିକେ ବନା। ମୋ ହାଇଟ୍ ରେ ଟିକେ ହେଲେ ସିନା ବାହାଘରଟା ହବ।
ତମେ ଦି ଜଣ ଛିଡା ହେଲ କହିତମେ ଏବେ।
ନା ନା ନା, ତୁ ଦେ ଏବେ।
ଆମ ହାଇଟ୍ ରେ ଦେଖୁନ, ଇଏ ମୂଷା ହେଲେ ମୁଁ ସିଂହ।
ଆଲୋ, ତୁ କଣ ତାକୁ କାଖେଇକି ବୁଲେଇ ପାରିବୁନି?
ଆଲୋ, ପ୍ରେମରେ ଏତିକି ତୁ କରିପାରିବୁନୁ?
ମୁଁ କରିପାରିବିନି ବୋଲି ତ ଜିମ୍ ପଠଉଛି। ମୁଁ ପଇସା ଦେବି ମୁଁ।
ଆଲୋ, ତୁ ତାକୁ କାନ୍ଧରେ ବସେଇ ବୁଲେଇ ପାରିବୁନି?
ତୁ ପଇସା ଦେବୁ?
ହଁ, ମୁଁ ପଇସା ଦେବି, ଯାଅ।
ପଇସା ଦବ ଇଏରେ?
ମତେ ସକାଳେ ମ୍ୟାଗି ଆଣିବାକୁ 10 ଟଙ୍କା ଦଉଛୁ ନା?
मजा आया। ଗଜବ ବେଜିତି ହେ।
10 ଟଙ୍କାଟେ ଦଉନି ମତେ, ଜିମ୍ 1000 ଟଙ୍କା ଦବ ମାସକୁ।
ଆଲୋ, ତୁ ପେଷ୍ଟକୁ ବା ବେଲଣା କାଠିରେ ଚିପି ଚିପିକି ଚିପି ଚିପି ବାହାର କରି ନଗଉଛି ଠିକ।
ତାପରେ କାଟିକି ଲଗଉଛି, ସେତିକି ରଖୁନି।
ଜିଭ ପକେଇ ବୁଲେଇ ଦଉଛି ତା ଭିତରେ, ତାର ଦାନ୍ତ ଘଷୁଛି।
ତାପରେ
ବନ୍ଦ କରିବ।
ଆଲୋ, ଏଡେ କାମ୍ପି ତୁ। ଆଲୋ, ଡ୍ରେସ ପିନ୍ଧିଲେ ଟ୍ୟାଗ ଛିଡଉନୁ, ଟ୍ୟାଗ ପଇସା ନଷ୍ଟ ହେଇଯିବ ବୋଲି ପୁରୀ ଯାଇଥିଲୁ। ମୁଁ କହିଲା କଣ ସେ ଟ୍ୟାଗ ଛିଡେଇଲା, ଏତିକି ଫଟ ଫଟ ଗାଳିଛି।
I love
I hate.
ହେଇପାରିବୁନି କହିଦେବା। ଇଆଡେ ବୁଲେଇବା।
Always I hate you କହିଲା। କୋଉ ଦିନ ତ ଟିକେ ମତେ ଭଲ ପାଲୋ।
ଆମେ ସିଙ୍ଗଲ ଲୋକ ଆଉ।
ଏ ଚମକି ପଇଲା ତାକୁ।
ଇଆଡେ ବୁଲା।
ଭାଇ, ଫ୍ରିରେ ନବ ଯଦି ଦେବି, ଯୌତୁକ ମାଗିଲେ ମୁଁ ଦେଇପାରିବିନି।
କଣ? ଯୌତୁକ? ଗୋଟେ କାର ଦବୁ ତ ଭଉଣୀ ସମ୍ଭାଳି। ଆଉ ଆଜିର ବ୍ଲଗ୍ସ ଟିକେ ଏଇଠି ରଖିବା। ଆଜି ସରିଯାଇଛି ସବୁ ଜିନିଷ।
ଯଦି ଆଜିର ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟିରେ ଦିଅ ହାତ ମାରି। ହେକ୍, ତୁ ଏ ଘଣ୍ଟିରେ କଣ ହାତ ମାରୁଛୁ? ଏ ଘଣ୍ଟିରେ ନାଲି ବଟମର ଡାହାଣ ପଟେ। ଅସଭ୍ୟ ପିଲାଟା।
ଲା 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 ଲା।
ବାକ୍।